ଦେଖନ୍ତୁ, ଗୋଟେ ଏମିତି ଅଭିଯୋଗ ଯେଉଁ ଆସିଛି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ତମଣ୍ଡୋ ପୋଲିସର ଟିମ୍ ଯାହା ପ୍ରିଲିମିନାରୀ ଇନକ୍ୱାରି ସେ ଜଣାପଡ଼ିଛି, ଆଗରୁ OHRCରେ ମଧ୍ୟ ସେ ଅଭିଯୋଗ ଯାଇଥିଲା ଆଉ OHRCରେ ଆମେ ଆମର ରିପ୍ଲାଇ ମଧ୍ୟ ସବମିଟ୍ କରିଛୁ। ଆମର ଯେଉଁ ଟିମ୍ ଯାଇଥିଲା, ସେ as per the instruction of court ଯାଇଥିଲା ଆଉ କୋର୍ଟ ଇନଷ୍ଟ୍ରକ୍ସନରେ ଯେତେବେଳେ ଯାଇଥିଲା, ସେମାନଙ୍କ ସାଙ୍ଗରେ ସେ ସାଙ୍ଗରେ ମିସବିହେଭ୍ କରାଯାଇଛି। ତ ସେ ପୁରା ଡକ୍ୟୁମେଣ୍ଟେସନ୍ ତମଣ୍ଡୋ ପୋଲିସ୍ ତରଫରୁ କରାହେଇଛି और ଆମର ଯେଉଁ ରିପ୍ଲାଇ ଦିଆଯିବା କଥା, ଆମେ ଆଡିକ୍ୱେଟ୍ ଫର୍ମରେ ସବମିଟ୍ କରିବୁ।
ସାର୍, 10 ବର୍ଷ ନାବାଳିକାକୁ ମଧ୍ୟ ଅସଦାଚରଣ କଥା ବି ତାଙ୍କ ପରିବାର ଲୋକ କହୁଛନ୍ତି ସାର୍।
ଦେଖନ୍ତୁ, ପୁଲିସ ଯେତେବେଳେ ବି କୌଣସି ବି କାମରେ ଯାଏ ଆଉ ଯେଉଁ ଲୋକ ଅଗେନଷ୍ଟରେ ସେମାନେ ଯିବେ, ଏମିତି ବହୁତ ଲୋକ ପୁଲିସ ଅଗେନଷ୍ଟରେ ଅଭିଯୋଗ ଆଣୁଛନ୍ତି। ଆଉ ପୁଲିସ ଯଦି କାହା ଘରେ ବି ରେଡ୍ କରିବାକୁ ଯିବ, as per the proper provision order, ଲୋକ ଯାହା ବି ସେତେବେଳେ ଅଭିଯୋଗ ବନାଇବେ ୟା ଦେବେ, ସେଟା ସବୁ ସବଜେକ୍ଟ ଟୁ ପ୍ରପର ଇନକ୍ୱାରି ଅଛି।
ସାର୍, ଅନେକ ପେଣ୍ଡିଂ କେସେସ୍ ବର୍ତ୍ତମାନ କ୍ଲୋଜ୍ କରାଯାଉଛି, କିନ୍ତୁ କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କୋର୍ଟରୁ ଅନେକ ଲୋକଙ୍କ ପାଖକୁ ସୋକଜ ନୋଟିସ୍ ଆସୁଛି, ଯେଉଁ କେସ୍ର ପ୍ରପରଲି ଇନଭେଷ୍ଟିଗେସନ ହେଇଛି, ଲୋକ ତା ଏଗନେଷ୍ଟରେ ଗୋଟେ ପ୍ରୋଟେକ୍ସନ ପିଟିସନ ମଧ୍ୟ ଫାଇଲ୍ କରୁଛନ୍ତି ଆକ୍ଚୁଆଲି।
ଦେଖନ୍ତୁ, ପ୍ରୋଟେଷ୍ଟ ପିଟିସନ୍ ଗୋଟେ ଲିଗାଲ ପ୍ରୋସିଜର ଅଛି। ଆଉ ମନେ କରନ୍ତୁ, ଯଦି କୌଣସି କେସ୍ ରେଜିଷ୍ଟର ହେଲା, ସେ କେସ୍ରେ ଦୁଇ ପାର୍ଟି ରହୁଛନ୍ତି, ଜଣେ କମ୍ପ୍ଲେନେଣ୍ଟ ରହୁଛି, ଜଣେ ଅଭିଯୁକ୍ତ ରହୁଛି। ପୋଲିସ କେସ୍ର ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ଅନୁସାର ପୋଲିସ କେସ୍ର ଯାହା ଡିସିଜନ୍ ନେବା କଥା ସେ ଡିସିଜନ୍ ନେଉଛି। ଆଉ କେତେ ଲୋକ ସେ ଡିସିଜନ୍ और ପୋଲିସ ଇନଭେଷ୍ଟିଗେସନରେ ଯଦି ସାଟିସ୍ଫାଇ ଫିଲ୍ କରୁନାହାନ୍ତି, ତ ସେମାନେ ପ୍ରୋଟେଷ୍ଟ ପିଟିସନ୍ ପାଇଁ ଯାଉଛନ୍ତି, ସେମାନଙ୍କର ଅଧିକାର ଅଛି। ଏଇଟା ନର୍ମାଲ ପ୍ରୋସିଜର, ଏମିତି ନାହିଁ କି ଏଇଟା ନୂଆ କିଛି ଆରମ୍ଭ ହେଇଛି। ରେଗୁଲାରଲି ଯାହାର ବି ସାଟିସ୍ଫ୍ୟାକ୍ସନ୍ ନାହିଁ, ସେମାନେ କୋର୍ଟରେ ଯାଇକି ୟା ତ ରିଟ୍ ଫାଇଲ୍ କରିପାରିବେ ୟା ପ୍ରୋଟେଷ୍ଟ ପିଟିସନ୍ ଦେଇପାରିବେ। ସେଇଟା ସେମାନଙ୍କୁ ଅଧିକାର ଦିଆହେଇଛି, ସେମାନେ ତାକୁ ଏକ୍ସେସ୍ କରୁଛନ୍ତି। ଆମେ ମଧ୍ୟ ଯଦି କେଉଁଠି ପ୍ରୋଟେଷ୍ଟ ପିଟିସନ୍ ଆସୁଛି, ତାକୁ ପୁଣି ରିଭ୍ୟୁ କରିକି ଦେଖୁଛୁ ଆଉ କେମିତି ଇନଭେଷ୍ଟିଗେସନ୍ ହେଇଛି, ସାଟିସ୍ଫ୍ୟାକ୍ଟରି ହେଇଛି କି ନାହିଁ, ସେଇଟା ସବୁ ଦେଖାଯାଉଛି।
ସାର୍, କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସ ମଧ୍ୟ, ପୋଲିସ କର୍ମଚାରୀ ଜଣେ ଟ୍ରାଫିକ କନଷ୍ଟେବଳ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଚନ୍ଦ୍ରଶେଖରପୁର ଥାନାର ଜଣେ IIC, traffic IIC, ଦୁଇ ଜଣ SI ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ତାଙ୍କ ଲାଞ୍ଚ ନେବାର ଯୋଉ ଅଭିଯୋଗକୁ ସିଏ ପଦାରେ ପକେଇ ଦେଇଥିଲେ ବୋଲି ତାଙ୍କୁ ଇଏ କରାଯାଉଛି। ଏଠି କଣ ପୋଲିସ ବି ଅସନ୍ତୁଷ୍ଟ ରହୁଛି? ପୋଲିସ ବି ଯାଉଛି ହାଇକୋର୍ଟକୁ।
ଦେଖନ୍ତୁ, ଯାହା ବି କାହାର କ'ଣ ଅଭିଯୋଗ ଅଛି, ବହୁତ ଲୋକ ବହୁତ ରିଜନ୍ସ ହେଉଛନ୍ତି। ରିଜନ୍ସକୁ ନେଇକି, କେଉଁ ରିଜନ୍କୁ ନେଇକି ସେମାନେ କାହା ଏଗେନଷ୍ଟରେ କ'ଣ ଏଲିଗେସନ୍ ଲଗାଉଛନ୍ତି, that is a different thing। ସେଇଟା ସବଜେକ୍ଟ ଟୁ ଇଣ୍ଟରନାଲ୍ ଇନକ୍ୱାରି ଅଛି। ଆଉ ଏମିତି ଯେଉଁ ବି ଅଭିଯୋଗ ଆସୁଛି, ହାଇକୋର୍ଟକୁ ଯାଉଛନ୍ତି, ତ ହାଇକୋର୍ଟ ଆମକୁ ପଠାଉଛି, ଆମେ ତା ଉପରେ ଇନକ୍ୱାରି କରୁଛୁ। ଆଉ ଏସବୁ ଡିପାର୍ଟମେଣ୍ଟାଲ ମ୍ୟାଟର୍ସ ଅଛି, ତ ଡିପାର୍ଟମେଣ୍ଟାଲ ମ୍ୟାଟର୍ସରେ ଇଣ୍ଟରନାଲ ଇନକ୍ୱାରି କରିକି ସବୁ ଦେଖାଯାଏ କାହାର ଭୁଲ ଅଛି, କାହାର ନାହିଁ। ଏଇଟା ବଡ଼ ମାନେ ଏଷ୍ଟାବ୍ଲିଶ ସଂସ୍ଥା ଅଛି ଆଉ ଆମର ସଂସ୍ଥାର ପ୍ରୋସିଜର ସବୁ ରହୁଛି। ଯଦି କୌଣସି ଲୋକ ବି ଏମିତି ନାହିଁ କି ଲୋକ ମାନେ ଇଣ୍ଟରନାଲି ଡ୍ୟୁରିଂ ଫଙ୍କସନିଂ ଆଡମିନିଷ୍ଟ୍ରେଟିଭଲି, ଆମେ ଯେହେତୁ ବହୁତ ଲୋକ ଏଠି ଫୋର୍ସରେ କାମ କରୁଛନ୍ତି, ବହୁତ ଲୋକ ବହୁତ ଲୋକଙ୍କ ଏଗେନଷ୍ଟରେ ଅଭିଯୋଗ ଆଣୁଛନ୍ତି, ଏଇଟା ଇଣ୍ଟରନାଲ ଇନକ୍ୱାରି କରିକି ତାକୁ ଡିଲ୍ କରାଯାଏ, ତାକୁ ଦେଖାଯାଏ ତା ଭିତରେ କ'ଣ ଅଛି। ତ ଡିପାର୍ଟମେଣ୍ଟାଲ ଆକ୍ସନ୍, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସବୁ ତାର ପାର୍ଟ ରହୁଛି। ଏଇଟା ଆମେ ସେଇ ପ୍ରୋସେସ୍ ଅନୁସାରେ ଦେଖୁଛୁ।